ମୋତେ ଆପଣାର କରିନିଅ। ସକାଳ ସଜାଇ ସବୁ କାଢ଼ି ଦେଇ, ସକାଳ ସଜାଇ ସବୁ କାଢ଼ି ଦେଇ, ଚରଣରେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ।
ହୃଦେ କର ମାରି ଦଇବ ସୁମରି ବିକଳେ କାନ୍ଦନ୍ତି ସୀତା। ତୁମର ଶ୍ରୀମୁଖ ନ ଦେଖିଲେ ଧନ ହଜିଯାଏ ମୋର ଚେତା। ଆହେ ମୋ ପ୍ରାଣନାଥ, ମୋର କରମେ ଥିଲା କିଏ? ମୋର କେଉଁ ଦୋଷ ଦେଖି ରଘୁ ଶିଷ୍ୟ ହୋଇଲା ଏଡ଼େ ଦାରୁଣ। କି ଦୋଷ ତୁମ୍ଭର କରିଥିଲି ସ୍ୱାମୀ, ପେଶିଲ ଘୋର ବନସ୍ଥ ଆହେ ଶ୍ରୀ ରଘୁମଣି, କିଏ କହିବ ମଧୁର ବାଣୀ ଆହେ ଶ୍ରୀ ରଘୁମଣି। ଲବଙ୍ଗଲତାର ତଳେ ଯାଇ ପ୍ରବେଶିଲେ, ଏକ ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ। ଜାନକୀ ବୋଇଲେ ଶୁଣ ଶୁଣ ହେ ପିଆର, ଆଉ କାହା ପାଇଁ ପେଟ ବ୍ୟଥା ହୁଏ ମୋର।
ବାବା।
ହଁ।
ବାବା, ମାଙ୍କର ଏକ ଗୋଟି ପୁତ୍ର ଜାତ ହୋଇଛି।
ନର୍ମଦା!
ପୁଣି ଗର୍ଭ କଷ୍ଟ ହେଉଛି ବାବା।
କଣ କହିଲୁ ରେ ମା?
ବାବା।
ମାଙ୍କର ଏକ ଗୋଟି ପୁତ୍ର ଜାତ ହୋଇ ପୁଣି ଗର୍ଭ କଷ୍ଟ ହେଉଛି।
ବାବା, ହଁ ବାବା।
ନର୍ମଦା, ତାହେଲେ ଯିବା ଚାଲ ତାହାର ନିକଟେ କରି ଉପାୟ।
ବାବା, ଆସନ୍ତୁ ବାବା।
ଶୁଣି ବାଲ୍ମୀକ ମୁନି ପ୍ରବେଶିଲେ ପୁଣ, କୁଶ ମନ୍ତ୍ର କରି ଜଳ ଦେଲେ ବହନ। ଗର୍ଭକୁ କ୍ଷେପିଲେ ହେବ ଆଉ ଏକ ପୁତ୍ର, ଦେଖି ବାଲ୍ମୀକ ମୁନି ହୋଇବେ ଉଷତ।
କୁଶପତ୍ରେ ମନ୍ତ୍ର ପାଣି ଗର୍ଭକୁ ଖେପିଲେ, ଆଉ ଏକ ପୁତ୍ର ଜନ୍ମ ହୋଇଲା କପାଲେ।
ବାବା, ବାବା, ମାଙ୍କର ଆଉ ଗୋଟେ ପୁତ୍ର ଯାତ୍ରା ହୋଇଛି।
ଆରେ କୁହ। ନର୍ମଦା, ମାଙ୍କର ପୁଣି ଆଉ ଗୋଟାଏ ପୁତ୍ର ଜାତ ହୋଇଛି।
ବାବା।
ଆରେ ନର୍ମଦା, ତତ କ୍ଷଣେ ପହଞ୍ଚିଲେ, ତତ କ୍ଷଣେ ପହଞ୍ଚିଲେ ସୂତିକା ଗୃହକୁ, ନିରେଖି ଚାହିଁଲେ ସେଇ ଶିଶୁ ଯୁଗଳକୁ। ନବୀନ ଚନ୍ଦ୍ରମା ପ୍ରାୟ, ନବୀନ ଚନ୍ଦ୍ରମା ପ୍ରାୟ ଦିଶନ୍ତି ସୁନ୍ଦର, ମହାତେଜ ରବି ଅଗ୍ନି ପରକାର। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି, ବାଳଗୃହ ବିନାଶିଲେ ସରସ ପବୁଣି।
ଆନନ୍ଦେ କୋଳେ ଧରିଲେ ବାଲ୍ମୀକ ଜାତି। ଜାନକୀ ବୋଇଲେ ପିତା ନାମ ଦିଆ ବାଛି, ଜାନକୀ ବୋଇଲେ ପିତା ନାମ ଦିଆ ବାଛି।
ଆରେ ମା, ତୋର ସୁନ୍ଦର ପୁତ୍ର ଦୁହିଁଙ୍କର କରିବି ନାମକରଣ। ଆରେ ମା, ଆଜି ରଘୁପତିଙ୍କର ସନ୍ତାନଙ୍କ କୁଆ କୁଆ ଶବ୍ଦ ଚମକାଇ ଦେଇଛି ଆଶ୍ରମଙ୍କୁ ମୋର। ଆରେ ମା, ଏଇ ପବିତ୍ର ସୂର୍ଯ୍ୟ ବଂଶର ନନ୍ଦନ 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 ମୋହରି ଆଶ୍ରମେ ହୋଇଲେ ଜନ୍ମ। ଗୋଟିଏ ହୀରାକୁ ଗୋଟିଏ କଙ୍କଣ, ବାଲ୍ମୀକ ମୁନି ଆଶ୍ରମର। ଗୋଟିଏ ହୀରାକୁ ଗୋଟିଏ କଙ୍କଣ, ବାଲ୍ମୀକ ମୁନି ଆଶ୍ରମର ଧନ। ପାଇଁ ପାଇଁ ପାଇଲେ କଷଣ କଷଣ କଷଣ, ସହି ନ ପାରିଲେ ସେ ରଘୁରାଣ। ଆରେ ମା, ତୋର ପୁତ୍ର ଦୁହିଁଙ୍କର କରୁଛି ନାମକରଣ। ଆରେ ନର୍ମଦା, ପୁତ୍ର ଦୁହିଁଙ୍କର ତାର କରିବା ନାମକରଣ। ଶୁଣ ମା, ଏଇ ତୋର ଜ୍ୟେଷ୍ଠ ପୁତ୍ର ସେ ଲବଙ୍ଗ ଲତା ତଳରେ ଜାତ ହୋଇଥିବାରୁ ଏହାର ନାମ ଲବ। ଆଉ ଏ କନିଷ୍ଠ ପୁତ୍ର କୁଶ ମନ୍ତ୍ର ଜଳରୁ ଜାତ ହୋଇଥିବାରୁ ପୁତ୍ରଟିର ନାମ ହେଲା କୁଶ। ପୁତ୍ର ଦୁହିଁଙ୍କର ନାମ ହେଲା ଲବ କୁଶ। କଣ ମା, ହେଲା ତ? ଲବ କୁଶ ବୋଲି ନାମ ଦେଲେ ମୁନିବର, ସମସ୍ତଙ୍କ ମନ ହେଲା ଆନନ୍ଦ ଅପାର। ଆରେ ମା, ଆଉ ମନରେ କିଛି ଦୁଃଖ ନ କରି ଏ ତୋର ଦୁଇ ପୁତ୍ରଙ୍କୁ ଧରି ସବୁଦିନ ପାଇଁ ଆଶ୍ରମରେ ସୁଖରେ ରହିବୁ ରେ ମା, ସୁଖରେ ରହିବୁ। ଚାଲ ରେ ମା, ପୁତ୍ର ମାନଙ୍କର ସେବା ସାରି କିଛିଟା ଖାଇବା ପାଇଁ ଦେବୁ ରେ ମା, ଖାଇବା ପାଇଁ ଦେବୁ।